ମହାରାଷ୍ଟ୍ରରେ ବିଜେପିର ବଡ଼ ବିଜୟ ହୋଇଛି, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ରାଜ୍ୟରେ ପୁଣି ଥରେ ମହାୟୁତି ସରକାର ଗଢ଼ିବାକୁ ଯାଉଛି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏହି ବିରାଟ ବିଜୟ ପାଇଁ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ କହିଛନ୍ତି। ଫଡନାବିସ୍ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ କିଛି ବିବାଦ ହେବ ନାହିଁ। ପ୍ରଥମ ଦିନରୁ ନିଷ୍ପତ୍ତି ହୋଇଥିଲା ଯେ ତିନି ଦଳର ନେତା ମିଶିକିରି ବୈଠକ କରିବେ, ଆଉ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ହେବ। ଏହି ନିଷ୍ପତ୍ତି ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, ଏହା ଉପରେ କୌଣସି ବିବାଦ ହେବ ନାହିଁ, ସ୍ପଷ୍ଟ କହିଛନ୍ତି ଫଡନାବିସ୍। ଫଡନାବିସ୍ ଆହୁରି ମଧ୍ୟ କହିଛନ୍ତି, ମୋଦି ଥିଲେ ସବୁ ସମ୍ଭବ। ପିଏମ୍ ମୋଦି ନାରା ଦେଇଥିଲେ, "ଏକ ହେ ତୋ ସେଫ୍ ହେ।" ମୋଦିଙ୍କର ଏହି ସ୍ଲୋଗାନକୁ ମହାରାଷ୍ଟ୍ରର ଜନତା ସଫଳ କରିଛନ୍ତି। ଦେବେନ୍ଦ୍ର ଫଡନାବିସ୍ ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କର ଏହି ସ୍ଲୋଗାନକୁ ପୋଷ୍ଟ କରିବା ସହ "ମୋଦି ହେ ତୋ ମୁମକିନ ହେ" ଲେଖିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।